ପିଲେ, କୋଶ୍ଚିନ୍ ଦେଖ। କୋଶ୍ଚିନ୍ଟା ଏମିତି ଅଛି, 57କୁ ଚାରି ଆଧାର ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ବୁଝିହେଲା? ଯୋଉ 57 ଲେଖା ହେଇଛି, ଏଇଟା କହିଲ ପିଲେ, କୋଉ ପଦ୍ଧତିରେ ଲେଖା ହେଇଛି? ଦଶମିକରେ। ଏହା ଏକ ଡେସିମାଲ ନମ୍ବର। ଏଇଟା କଣ ଗୋଟେ ଡେସିମାଲ ନମ୍ବର। ଆର ଆଧାର ହେଲା 10। ଏଇ ଯୋଉ ସଂଖ୍ୟାଟା ଦଶମିକ ପଦ୍ଧତିରେ ଅଛି, ଯାହାର ଆଧାର କେତେ ଅଛି? 10 ଆଧାର ଅଛି। ବଟ ସେ ଚାହୁଁଛି ଏଇ 57କୁ ଆମେ କଣ କରିବା? ଚାରି ଆଧାର ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ କେତେ ହବ? ମାନେ ଆଧାର 4 ହବ ପିଲେ। ଆରେ ଆଧାର କେତେ ହବ? 4 ହବ। ତ ସଂଖ୍ୟାଟି କେତେ ହବ? ବୁଝିହେଲା? ଚାରିଟା ଅପସନ ପିଲେ ଅଛି। ଏ ରେ 321 ବେସ୍ 4, ବି ରେ 221 ବେସ୍ 4, ସି ରେ 132 ବେସ୍ 4 ଆଉ ଡି ରେ 310 ବେସ୍ 4। ତାହେଲେ ଆମର କୋଉ ଅପସନ ଠିକ ହବ? ଅପସନ ସି କହୁଛ, ବି କହୁଛ, ଦେଖିବା କାହାର ଉତ୍ତର ଠିକ ହବ। ଆନ୍ସର କରିବା ପିଲେ। ସେ ଲେଖିଲା ଚାରି ଆଧାର ବିଶିଷ୍ଟ ସଂଖ୍ୟା ମାନେ କଣ? ଦେଖ, ଚାରି ଆଧାର ବିଶିଷ୍ଟ ସଂଖ୍ୟାରେ ମାତ୍ର ଚାରୋଟି ଅଙ୍କ ଥାଏ। ବୁଝିହେଲା? ଯେପରି ଦଶମିକ ସଂଖ୍ୟାରେ 10ଟା ଅଙ୍କ ଥାଏ। କଣ କଣ ନା ଆମର ଆମେ ଜାଣିଛ ଭଲ ଭାବରେ ଡେସିମାଲ ସିଷ୍ଟମରେ ଯୋଉ ଡେସିମାଲ ନମ୍ବର ଯୋଉ ଅଛି, ତ ଡେସିମାଲ ସିଷ୍ଟମରେ କଣ ହେଇଛି ନା ଆଧାର 10 ଥାଏ। ଆଧାର କଣ ଥାଏ? ଏଠି ଆମର ଆଧାର ବା ବେସ୍ ଥାଏ କେତେ? 10 ହେଲା। ଆଉ ଏଇ ଯୋଉ ବେସ୍ 10 ଥାଏ, ଏହାର ଅଙ୍କ ଗୁଡ଼ିକ ହେଲା କଣ କଣ? 0, 1, 2, 3, 4, 5, 6, 7, 8, 9 ହେଲା। ତ 10 ଆଧାର ବିଶିଷ୍ଟ ସଂଖ୍ୟାରେ ଆମର 10ଟି ଅଙ୍କ ଅଛି, 0, 1ରୁ କୋଉ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ଠିକ ସେଇଭଳିଆ ଯୋଉ ଚାରି ଆଧାର ବିଶିଷ୍ଟ ସଂଖ୍ୟା ଯୋଉ ଅଛି, ସେଥିରେ ମାତ୍ର ଚାରୋଟି ଅଙ୍କ ଥିବ। ବୁଝିଗଲା? ତେଣୁ ଚାରି ଆଧାର ବିଶିଷ୍ଟ ସଂଖ୍ୟା, ଏଇ ସଂଖ୍ୟାରେ ମନକ ମାତ୍ର ଚାରୋଟି ଅଙ୍କ ଅଛି। କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ଯଥା ମନକ 0, 1, 2, 3, ଏତିକି, ଆଉ ନାହିଁ। ମୋ କଥା ବୁଝିହେଲା? ତ ସେ କହିଛି କିପରି ଭାବରେ ଆମେ 57କୁ, ଯାହାକି 10 ଆଧାରରେ ଅଛି, ଆମେ ତାକୁ କଣ କରିବା? ଚାରି ଆଧାର ସଂଖ୍ୟାରେ ପ୍ରକାଶ କରିବା। ଦେଖ କେମିତି କରିବା। ଅନା ଆମେ କଣ କରିବା? ସେ ସଂଖ୍ୟା ନବା ଆଗ। କେତେ ନବା ତାହେଲେ? 57। ଗୋଟେ କାମ କର, ଏଇଠି ଲେଖ 57 ଲେଖ ଏଇଠି। ହେଲା, ଗୋଟେ ଗାର ମଝିରେ ପକା, ଏମିତି କର। ଏଇଠି ଲେଖ ଭାଗଶେଷ। ହେଲା ନା ବୁଝିହେଲାନି? ବୁଝିହେଲା କିଛି? ଆରେ ବୁଝିହେଲା? ଏବେ କଣ କର ଦେଖ, ସେ ଚାହୁଁଛି କେତେ ଆଧାର କରାଯିବ? ଚାରି ଆଧାର କରାଯିବ। ଚାରି ହର ତାକୁ। ଆମେ ଯେତେ ଆଧାର କରିବା, ଆମେ ସେଇ ଆଧାରରେ ହରିବା। ଧର 6 ଆଧାର କରିବି, 6ରେ ହରିବି। 5 ଆଧାର କରିବି, 5ରେ ହରିବି। ବୁଝୁଛୁ ନା ନାଇଁ? ଆମେ ସେ ସଂଖ୍ୟାକୁ ଯେତେ ଆଧାର କରିବା, ଆମେ ସେତିକିରେ ହିଁ ହରିବା। ତ ଏଇଠି କେତେ ଆଧାର କରିବା? ଚାରି ଆଧାର କରିବା। ତାହେଲେ କେତେ ହରା ହବ? ତାହେଲେ ଚାରି ହରା ହବ। ଚାରି ହର, ଏଇ ଲେଖିଲି ଚାରି। ବୁଝିଗଲା? ହରି ଚାଲ। ଫାର୍ଷ୍ଟ କେତେ ଅଛି? 5। ଚାରି କେ ଚାରି, ଆଉ ଗଲା କେତେ? 1। ଏପଟେ କେତେ ଅଛି? 7। କେତେ ହେଲା? 17। ଚାରି ଚଉ 16, ଆଉ ଗଲା କେତେ? 1। ହେଲା ଆମର ଭାଗଶେଷ। ବୁଝିହେଲା ନା ବୁଝିହେଲାନି? ତାମାନେ ଆମେ 57କୁ 4 ହରିଲେ ଭାଗଫଳ କେତେ ହେଲା? 14। ଭାଗଶେଷ କେତେ ହେଲା? 1। ଏବେ ପୁଣି ହରି ଚାଲ ଚାରିରେ। ଚାରି ହର, କେତେ ହେଲା ପିଲା କୁହ? ଚାରି ତିରି 12, ଆଉ ବଳିଲା କେତେ? ଥିଲା 14, ଗଲା 12, ରହିଲା କେତେ? 2 ରହିଲା। ଏଇ ଲେଖ 2। ବୁଝିଲା ନା ବୁଝିହେଲାନି? ଏବେ ଦେଖ, ଆଉ ଗୋଟେ କାମ କର, ପୁଣି କାଟ ଚାରିରେ। ଯେ ପର୍ଯ୍ୟନ୍ତ ଆମେ ଏଇ ପଟଟା ଶୂନ ନ ପାଇଛେ, କୋଉ ପଟା? ଏଇ ବାଁ ପଟଟା ଶୂନ ନ ହବ, ସେ ପର୍ଯ୍ୟନ୍ତ ହରି ଚାଲିବ ଚାରିରେ। ଯେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ବାଁ ପଟଟାକୁ ଶୂନ ନ ପାଇଛେ, ସେ ପର୍ଯ୍ୟନ୍ତ ଆମେ ଚାରିରେ ହରି ହରି ଚାଲିବା। ସେଠି କେତେ ଅଛି? ଏଠି 3 ଅଛି। କେତେରେ ହରାଯିବ? ହରି ହବ କି? ହରି ହବ ନାହିଁ। ତ ଚାରି ଶୂନ ଶୂନ ପଡିଗଲା, ଆଉ ବଳିଲା କେତେ? 3 ବଳିଲା। ମୋ କଥା ବୁଝିହେଲା? ତିନିଟା ଏପଟେ ଲେଖ, ଶୂନ ହେଇଗଲା।
ଏଇଠି ବନ୍ଦ ହେଇଗଲା, ଆଉ କରିବ ନାହିଁ। ମୁଁ ଚାହୁଁଛି ଏପଟେ ଶୂନ ହବ, ଶୂନ ହେଇଗଲା। ଏଇଠି ଦେଖ, ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ପାଇଲେ ଆମେ, ଯୋଉ ଭାଗଶେଷ ପାଇଲେ ଆମେ 3 2 1, ଏଇଠି ଲେଖ ଅତଏବ ଏଇଟା ଆମର ଆନ୍ସର ହେଇଗଲା। ତ 57 ଅଛି, ଯାହାର ବେସ୍ କେତେ ଅଛି? 10 ଅଛି, ଆଧାର 10 ଅଛି। ତ ଏଇଟା କେତେ ହେଲା ପିଲା? ଦେଖ, ଏଇଠି ଉତ୍ତର ଆସିଲା ଆମର। ଏଇ ତଳ ଚାଲ ହେଲା 3, ତାପରେ 2, ତାପରେ 1। ବେସ୍ କେତେ ହେଲା ଆର? 4। ଏଇଟା ଆମର ଆନ୍ସର। ତାହେଲେ କୋଉ ଅପସନ ଠିକ ହେଲା? ଅପସନ ଏ ଠିକ ହେଲା ପିଲେ, ତମର ସବୁ ଭୁଲ ହେଲା। ବୁଝିହେଲା? ଆଚ୍ଛା, ଗୋଟେ କାମ କରିବା, ଦେଖିବା ବର୍ତ୍ତମାନ 321 ର ବେସ୍ 4ଟା 57 ହଉଛି ନା ନାହିଁ, ମାନେ ଦଶମିକ ପଦ୍ଧତିରେ ଆର ମୂଲ୍ୟଟା 57 ହଉଛି ନା ଦେଖିବା। ଦେଖ ଏଇଠି ତାକୁ ଲେଖ ଏଇଠି ଆଉଥରେ, 321 ର ବେସ୍ 4 ଅଛି। ତ ଆକୁ ଆମେ ବିସ୍ତାରିତ ରୂପରେ ଲେଖିବା, ଆକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଲେଖି ଚାଲ, ଆଗ 3 ଲେଖ। ଏଇଟା କେତେ ଆଧାର? 4 ଆଧାରରେ ଅଛି, ତ ଆଧାର ଲେଖ 4 ହେଲା। 3 ପରେ କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି, ତ ଘାତ କେତେ ଲେଖା ତାହେଲେ? 2। ସେମିତି ପ୍ଲସ୍ ମାର ମଝିରେ, ତାପରେ ଅଙ୍କକୁ ଚାଲ, କେତେ ଅଛି? 2 ଇଣ୍ଟୁ ଆଧାର କେତେ ଅଛି? 4। ତ ୟା ପରେ କେତେ ଅଙ୍କ ଅଛି? ଗୋଟେ ଅଙ୍କ ଅଛି, ଘାତ କେତେ ରହିବ? 1। ସେମିତି ପ୍ଲସ୍ ଲାଷ୍ଟ ଆସିଲା ଆମର 1, 1 ଇଣ୍ଟୁ 4 ରହିଲା ଆଧାର, ଘାତ କେତେ ହବ? ଗୋଟେ କମିବ ନା ନାହିଁ? 2 ଘାତ, ତା ତଳକୁ 1 ଘାତ, ଆଉ ଗୋଟେ କମିବ 0 ଘାତ। ଦେଖିବା 57 ହଉଛି ନା ନାହିଁ, ଚେକ୍ କରିବା। ସମାନ ଦିଅ, 3 ରହିଲା, 4 ସ୍କୋୟାର କେତେ? 16, ପ୍ଲସ୍ 4ର ଘାତ 1 କେତେ? 4, 4 ଦୁଣେ କେତେ ହେଲା? 8। ବୁଝିହେଲା? ସେମିତି 4ର ଘାତ 0 କେତେ? 1। କାହିଁକି ନା ଘାତ ରାଶିର ଘାତ 0 ଥିଲେ ଉତ୍ତର କେତେ ଆସେ? 1 ଆସେ। ତ ଏଇଟା 1 ଇଣ୍ଟୁ 1 କେତେ ହେଲା ତାହେଲେ? 1। ହିସାବ କର, 16 ତିରି କେତେ ହେଲା? 48, ପ୍ଲସ୍ 8 1 9। ତ କେତେ ଆସିଲା ଉତ୍ତର? 57। ଏଇଟା ଦଶମିକ ଆସିଗଲା ଆର। ତ ଏଇପରି ଭାବରେ ଆମେ କଣ କରିପାରିବା? ଦଶମିକ ସଂଖ୍ୟାକୁ ଆମେ 4 ଆଧାର ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରି ଆସିବ ନା ଆସିବନି? ଏବେ ତୁମ ପାଇଁ ଟ୍ୟାକ୍ସ, ତୁମେ କଣ କର, ତୁମକୁ ଦିଆଗଲା 382, ଏଇଟା 10 ଆଧାର ଅଛି, ଆଉ ଆମେ 4 ଆଧାର କରିବା, କେତେ ହବ କହି ଚାଲ କର।